ଖରାଦିନେ ପାଳ ଛତୁ ଚାଷରେ ଯଦି ଆପଣଙ୍କର ବେଡ଼୍ର ପିନ୍ ହେଡ଼୍ ଶୁଖିଯାଉଛି କିମ୍ବା ପଚିଯାଉଛି, ତାହେଲେ ଆମେ ଜାଣିବା ଆଜି ତା'ର କାରଣ ଏବଂ ପ୍ରତିକାର। ପ୍ରଥମ କଥା ସବୁବେଳେ ମନେ ରଖିଥିବେ, ପାଳ ଛତୁ ଚାଷରେ ସୂର୍ଯ୍ୟ କିରଣ ଯେମିତି ଆପଣଙ୍କର ବେଡ଼୍ ଉପରେ ଡାଇରେକ୍ଟ ନ ପଡ଼େ, ସେ ବିଷୟରେ ଆପଣ ଦେଖିବେ। ଯେମିତି ଆପଣଙ୍କର ଫାର୍ମଟିକୁ ଏମିତି ବନେଇବେ ଯେମିତି ଡାଇରେକ୍ଟ ସୂର୍ଯ୍ୟକିରଣ ଆପଣଙ୍କର ବେଡ଼୍ ଉପରେ ନ ପଡ଼ୁ। ତେଣୁ ପ୍ରଥମ କଥା ଦେଖିବା, ଆମର ପାଳ ଛତୁର ପିନ୍ ହେଡ଼୍ ଶୁଖିଯାଏ କାହିଁକି? ତାର ପ୍ରଥମ କାରଣ ହେଲା, ଯଦି ସୂର୍ଯ୍ୟ କିରଣ ଆପଣଙ୍କର ବେଡ଼୍ ଉପରେ ଡାଇରେକ୍ଟ ପଡ଼ୁଛି ବା ତା'ର ତାପ ବହୁତ ଅଧିକା ଅଛି ଯେଉଁ ଜାଗାରେ, ସେ ଜାଗାରେ ଆପଣ ଦେଖିବେ ପିନ୍ ହେଡ଼୍ଟି ଶୁଖିବା ଆରମ୍ଭ କରିବ। ତେଣୁ ଏଇଟା ହେଲା ପ୍ରଥମ କାରଣ, ଯଦି ଆପଣଙ୍କର ପାଳ ଛତୁର ପିନ୍ ହେଡ଼୍ ଶୁଖୁଛି। ତେଣୁ ସବୁବେଳେ ଦେଖିବେ ଯେଉଁ ଜାଗାରେ ସୂର୍ଯ୍ୟକିରଣ ପଡ଼ୁଛି, ତାର ଆପଣ କରିବା ପାଇଁ ପଡ଼ିବ ପ୍ରବନ୍ଧ। ତା ଉପରେ କିଛି ଆପଣଙ୍କର ନେଟ୍ ଦେବେ, ଗ୍ରୀନ୍ ନେଟ୍ ଦେବେ, ସେଡ଼୍ ନେଟ୍ ଭଲ ଭାବରେ ଦେବେ, ଯାହାଫଳରେ ଖରା ଯେମିତି ଡାଇରେକ୍ଟ ଆପଣଙ୍କର ବେଡ଼୍ ଉପରେ ପଡ଼ିବ ନାହିଁ। ତେଣୁ ପିନ୍ ହେଡ଼୍ ଶୁଖିବାର ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଯଦି ବହୁତ ଅଧିକା ଏୟାରିଂ ଆପଣ କରୁଛନ୍ତି, ଆପଣଙ୍କର ବେଡ଼୍ର ଅଧିକା ପବନ ଲାଗିଯାଉଛି ଆପଣଙ୍କର ବେଡ଼୍କୁ, ଯେତିକି ଦରକାର ତାଠାରୁ ଅଧିକା ଯଦି ପବନ ଚଳାଚଳ ଆପଣଙ୍କର ଫାର୍ମରେ ଅଛି ଆଉ ଆପଣଙ୍କର ପବନଟି ଡାଇରେକ୍ଟ ବେଡ଼୍ରେ ବାଜୁଛି ଅଧିକା, ତାହେଲେ ମଧ୍ୟ ପିନ୍ ହେଡ଼୍ ଶୁଖିବାର ସମ୍ଭାବନା ଅଛି। ତେଣୁ ଏଇଟା ହେଲା ପ୍ରଥମ କାରଣ। ଗୋଟେ ହେଲା ସୂର୍ଯ୍ୟକିରଣ ଯଦି ପଡ଼ୁଛି ଡାଇରେକ୍ଟ ଏବଂ ଯଦି ଅଧିକା ଆପଣ ବେଡ଼୍କୁ ଏୟାରିଂ କରୁଛନ୍ତି, ପବନ ଆପଣଙ୍କ ବେଡ଼୍ରେ ଫାର୍ମରେ ବହୁତ ଅଧିକା ଅଛି, ମାନେ ଚଳାଚଳ ଅଧିକା କରୁଛି, ତାହେଲେ ପିନ୍ ହେଡ଼୍ ଶୁଖିପାରେ। ତାପରେ ହେଲା ଦେଖିବେ ଆପଣ ଫଟୋରେ ଦେଖିପାରୁଥିବେ, ପିକ୍ଚରରେ ପ୍ରଥମ ଆପଣ ଦେଖିବେ ପିନ୍ ହେଡ଼୍ଟି ପଚି ଯାଉଛି। ତେଣୁ ପିନ୍ ହେଡ଼୍ ପଚିବାର କାରଣ ହେଲା ଆମର ହ୍ୟୁମିଡ଼ିଟି ବା ଆର୍ଦ୍ରତା। ଯଦି ଆପଣଙ୍କର ଫାର୍ମରେ ଆର୍ଦ୍ରତା ବହୁତ ଅଧିକା ରହୁଛି, ଯେତିକି ରହିବା କଥା 80 ଟୁ 85 ଆମର ପରସେଣ୍ଟେଜ୍ ରହିବା କଥା ଆର୍ଦ୍ରତା, ତାଠାରୁ ଅଧିକା ଆର୍ଦ୍ରତା ଆସିଲେ ଆପଣଙ୍କର ପିନ୍ ହେଡ଼୍ ପଚିବା ଆରମ୍ଭ କରିବ। ତେଣୁ ଯଦି ଆର୍ଦ୍ରତା ଆପଣଙ୍କର ଫାର୍ମରେ ଆଉ ବେଡ଼୍ରେ ଅଧିକା ରହୁଛି, ସେହି ସମୟରେ ଆପଣ ବେଡ଼୍ଟିକୁ ଖୋଲିକି ତାକୁ ଏୟାରିଂ କରିବେ। ଏୟାରିଂ କଲେ ଆପଣଙ୍କର ବେଡ଼୍ର ଆର୍ଦ୍ରତା ଟିକେ ମେଣ୍ଟେନ୍ ହେଇଥାଏ, କମିଥାଏ ଏବଂ ପିନ୍ ହେଡ଼୍ଟି ଆପଣଙ୍କର ବଞ୍ଚେଇ ପାରିବେ। ତେଣୁ ଶୁଖିବା ଏବଂ ପଚିବା ଏଇଟା ଆପଣ ଅଧିକା ଦେଖିବେ ଖରାଦିନେ। ଜେନେରାଲି ଏଇଟା ବହୁତ ଅଧିକା ବେଡ଼୍ରେ ଆପଣଙ୍କୁ ଦେଖାଯିବ। ତେଣୁ ତାକୁ ଆପଣ ସବୁବେଳେ କଣ୍ଟ୍ରୋଲ କରିବେ, ଆପଣଙ୍କର ତାପମାତ୍ରା ଆର୍ଦ୍ରତାକୁ କଣ୍ଟ୍ରୋଲ କରିକି। ଅଧିକା ତାପମାତ୍ରା ହେଲେ ବା ଅଧିକା ସନଲାଇଟ୍ ଆପଣଙ୍କର ଫାର୍ମରେ ଆସିଲେ ଡାଇରେକ୍ଟ ଆପଣଙ୍କର ପିନ୍ ହେଡ଼୍ ଶୁଖିବା ଆରମ୍ଭ କରିବ। ଏୟାରିଂ ମଧ୍ୟ ଯଦି ଅଧିକା କରୁଛନ୍ତି, ତାହେଲେ ପିନ୍ ହେଡ଼୍ ଶୁଖିଯିବ। ଛୋଟ ଛୋଟ ହେଇଥିବ ପିନ୍ ଗୁଡ଼ା ଶୁଖିଯିବ। ଏବଂ ଆର୍ଦ୍ରତା ଯଦି ଆପଣଙ୍କର ଅଧିକା ରହୁଛି, ହ୍ୟୁମିଡ଼ିଟି ଅଧିକା ରହୁଛି, ତାହେଲେ ସେଇଟା ପଚିବା ଆରମ୍ଭ କରିବ। ତେଣୁ ଏ ଦୁଇଟା ଯଦି ଆପଣ ଠିକ୍ରେ କଣ୍ଟ୍ରୋଲ କରିପାରିବେ, ଆପଣ ବହୁତ ଭଲ ପ୍ରଡ଼କ୍ସନ୍ ନେଇପାରିବେ ଆପଣଙ୍କର ଫାର୍ମରେ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।